ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଏକ ଭ୍ୟାକେନ୍ସି ଆସିଅଛି, ଯେଉଁଟା ରହୁଛି ଆପଣଙ୍କର ଯୋଗାଣ ସହାୟକ। ଯୋଗାଣ ସହାୟକ ତରଫରୁ ନିଯୁକ୍ତି କିଛି ଆସିଅଛି ଏବଂ ଏଥିରେ ଦଶମ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ କିପରି କରିବେ, ଦରମା କେତେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଆବେଦନ ଆରମ୍ଭ କେବେ, ଫୁଲ୍ ଡିଟେଲ୍ସ ସହିତ ଭିଡ଼ିଓଟି ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ପଞ୍ଚାୟତ ସମିତି ଅଫିସ୍, କରଞ୍ଜିଆ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା ଏବଂ ପୋଷ୍ଟ ନେମ୍ ଆପଣଙ୍କର ରହୁଛି ଯୋଗାଣ ସହାୟକ ରହୁଛି। ଏବଂ ଆପ୍ଲାଏ ଷ୍ଟାର୍ଟ ଦେଖନ୍ତୁ, 16/8/2023ରୁ ଆପ୍ଲାଏ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ରହୁଛି, ଆବେଦନ ଶେଷ ତାରିଖ ରହୁଛି 15/9/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିବେ ବା ଅଫଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ। କୌଣସି କାଟେଗୋରୀ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆଡ୍ରେସ୍ ଦେଇଦେଇଛି, ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ, କରଞ୍ଜିଆ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା। ଏହି ଆଡ୍ରେସ୍ ଜରିଆରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଇଛି 31/3/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁମାନେ ଦଶମ ପାସ୍ କରିଥିବେ, ମିନିମମ୍ ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହୁଛି 6000 ପ୍ଲସ୍ ପର୍ ମନ୍ଥ ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଥିରେ ରହିବ, ମେରିଟ୍ ଲିଷ୍ଟରେ ଆପଣ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ ସାଙ୍ଗମାନେ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବାକୁ ଚାହୁଁଥିଲେ ଆପଣମାନେ ଏ ଆଡ୍ରେସ୍ ଜରିଆରେ ଆପ୍ଲାଏ କରିପାରିବେ ବା ସ୍ପିଡ୍ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଦେଇଛି, ଆପଣମାନେ ଯଦି ଅନ୍ୟ କିଛି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆମେ PDF file ଉପରକୁ ଯିବା। PDFରେ କ'ଣ ସବୁ ଦେଇଛି ଅନ୍ୟ କିଛି ଜାଣିବା। ଚାଲନ୍ତୁ ଯିବା, PDF ଫାଇଲ୍ରେ କ'ଣ ସବୁ ଦେଇଛି ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆମେ PDF file ଉପରକୁ ପଳେଇ ଆସିଛେ। PDFକୁ PDF file ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ, PDF ପାଇପାରିବେ। ଏବଂ PDF ମଧ୍ୟରେ ଆର ଫର୍ମଟି ବି ମିଳିଯିବ। ଏ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, PDFକୁ ଟିକେ ଭଲକି ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। PDFରେ ଆପଣ ଯେଉଁ ପ୍ରାର୍ଥୀମାନେ ପୃଷ୍ଠାରେ ଦିଆଯାଇଥିବା ଆବେଦନ ପତ୍ର ମୁତାବକ ଦୁଇଟି ପାସପୋର୍ଟ ଫଟୋ ସଂଲଗ୍ନ କରିକି 15/9/2023 ଅପରାହ୍ନ 5:30 ସୁଦ୍ଧା ପ୍ରାର୍ଥୀ କେବଳ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନେ ପଞ୍ଚାୟତ ସମିତି କରଞ୍ଜିଆକୁ ଆବେଦନ କରିପାରିବେ। ଏବଂ ଲଫାପା ଉପରେ ଯୋଗାଣ ସହାୟକ ପାଇଁ ଆବେଦନ ପତ୍ର ଉଲ୍ଲେଖ କରିବେ। କୌଣସି ଆବେଦନ ପତ୍ର ଶେଷ ତାରିଖ ପରେ ଆଉ ଗ୍ରହଣ କରାଯିବ ନାହିଁ। ତେଣୁକରି ଆପଣମାନେ ତା ପୂର୍ବରୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ, ଯାହାଫଳରେ ଶେଷ ତାରିଖ ପୂର୍ବରୁ ଆପଣମାନେ ଆପଣଙ୍କ ଫର୍ମଟି ପହଞ୍ଚିଯିବ ତାଙ୍କ ପାଖରେ। ଏଠି ଅନ୍ୟ କିଛି ଦେଇଛି, ଦେଖିଦିଅନ୍ତୁ। ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳ ହୋଇଥିବା ଆବଶ୍ୟକ। ଆପଣମାନେ ମୟୂରଭଞ୍ଜ ଗ୍ରାମର, ସେଇ ଗ୍ରାମର ଲୋକ ହୋଇଥିଲେ ବା ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ହୋଇଥିଲେ ଆପ୍ଲାଏ କରିପାରିବେ ଏବଂ ଅତି କମ୍ରେ ମେଟ୍ରିକ୍ ପାସ୍ କରିଥିବା ଦରକାର। ଏବଂ ପ୍ରାର୍ଥୀଙ୍କ ବୟସ 31/3/2023 ସୁଦ୍ଧା 21 ବର୍ଷରୁ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଆବଶ୍ୟକ। ବୟସ 10 ବର୍ଷ କୋହଳ କରାଯିବ ଏବଂ 35ରୁ 40 ବର୍ଷ ପର୍ଯ୍ୟନ୍ତ ଅଭିଜ୍ଞ ବ୍ୟକ୍ତିଙ୍କ ବୟସ 35ରୁ 45 ବର୍ଷ ପର୍ଯ୍ୟନ୍ତ ସୁଦ୍ଧା ହୋଇଥିବା ଆବଶ୍ୟକ। ଦେଖନ୍ତୁ, ମନୋନୀତ ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଦ୍ୱାରା ନିର୍ଦ୍ଧାରିତ ମାନସିକ ପାରିଶ୍ରମିକ 6000 ଟଙ୍କାର କାର୍ଯ୍ୟ ପାଇଁ ବା 6000 ଟଙ୍କା ପାଇପାରିବେ ଆପଣମାନେ। ଆପଣଙ୍କ ପାଖରେ ଯଦି ରହୁଛି +2, +3 ସାର୍ଟିଫିକେଟ୍ ରହୁଥିବ, ତା ମଧ୍ୟ ବି ଆପଣମାନେ ଦେଇପାରିବେ। କାରଣ ଆପଣଙ୍କର ଯେଉଁଠି ରହୁଛି କ୍ୟାରିୟର ୱେଟ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। ଦଶମ ପାଇଁ 30%, +2 ପାଇଁ 30% ଏବଂ +3 ପାଇଁ 40% ରହୁଛି। ଏହିଭଳି ଆପଣଙ୍କର ଚୟନ ପ୍ରକ୍ରିୟା ହେବ।
ଦେଖନ୍ତୁ, ଟୋଟାଲି ପଢ଼ିବେ, କେୟାରଫୁଲି ପଢ଼ିକି ତାପରେ ଆବେଦନ କରନ୍ତୁ। ଆବେଦନ ପତ୍ରରେ ଦୁଇ ଗୋଟି ଖାଲି ଲଫାଫା ସହିତ 30 ଟଙ୍କା ଲେଖାଏଁ ପୋଷ୍ଟେଜ ଷ୍ଟାମ୍ପ ସଂଲଗ୍ନ କରିବା ଦରକାର ଏବଂ ଆବେଦନକାରୀ ଦସ୍ତଖତ ଫର୍ମ ଉପରେ ଉପରୋକ୍ତ ଗ୍ରାମ ପଞ୍ଚାୟତ ଅଫିସ ଥିବା ମୟୂରଭଞ୍ଜ.NICରୁ ସଂଗ୍ରହ କରିପାରିବେ। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଇ PDFଟି ପାଇପାରିବେ ଏବଂ ଆ ଦେହରେ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।